ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 13ଟି ପାଠ କରିବା ଏବଂ ଶ୍ଲୋକ 13ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମେ ଶ୍ଲୋକ 13ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 13ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 13ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥା ଓ ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୋଇଥାଏ, ଠିକ୍ ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୋଇଥାଏ। ଧୀର ଏକ ପ୍ରକାର ପରିବର୍ତ୍ତନରେ ଆଦୌ ମୁହମାନ ହୁଏ ନାହିଁ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ଆପଣମାନଙ୍କୁ ମୁଁ ବୁଝାଇବି। ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଶ୍ଲୋକ, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତେବେ ଏହାର ଭାବାର୍ଥଟି ହେଲା, ଯେଣୁ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଜୀବାତ୍ମା, ତେଣୁ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଶରୀର ପରିବର୍ତ୍ତନ କରୁଛନ୍ତି। କେତେବେଳେ ଶିଶୁର ଶରୀର ତ କେତେବେଳେ ଯୁବକର ଶରୀର, କେତେବେଳେ ବୃଦ୍ଧର ଶରୀର ହେଉଅଛି। ମାନେ କି ଆମର ମଣିଷମାନଙ୍କର ଯେମିତି ଗୋଟେ କି ଲାଇଫଷ୍ଟାଇଲ୍ ରହିଛି, ମାନେ କି ଛୋଟରୁ ୟଙ୍ଗ, ୟଙ୍ଗରୁ ପୁଣି ଓଲ୍ଡ, ସେଇଟା ଏଠାରେ କୁହାଯାଇଅଛି ଯେ ଗୋଟେ ଜୀବାତ୍ମା ତାର ଲାଇଫ୍ ସାଇକେଲଟା କେଉଁଭଳି ଭାବରେ ଥାଏ। ଏହାପରେ କୁହାଯାଇଅଛି ଯେ ଶରୀରରେ ଏହିସବୁ ପରିବର୍ତ୍ତନ ହେଲେ ସୁଦ୍ଧା ସେହି ଏକ ଆତ୍ମା ତନ୍ମଧ୍ୟରେ ଅଛି ଓ ତାହାର କୌଣସି ପରିବର୍ତ୍ତନ ହେଉନାହିଁ। ଜୀବାତ୍ମା ପରିଶେଷରେ ମୃତ୍ୟୁ ସମୟରେ ଶରୀର ପରିବର୍ତ୍ତନ କରିଥାଏ ଏବଂ ଅନ୍ୟ ଏକ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଯେହେତୁ ଏ କଥା ନିଶ୍ଚିତ ଯେ ମୃତ୍ୟୁ ପରେ ସେ ଭୌତିକ ଶରୀର ହେଉ ଅଥବା ଚିତ୍ ଶରୀର ହେଉ, ପରଜନ୍ମରେ ଜୀବ ନିଶ୍ଚୟ ପୁଣି ଏକ ଶରୀର ପ୍ରାପ୍ତ ହେବ। ତେଣୁ ଅର୍ଜୁନଙ୍କ ପକ୍ଷରେ ଦୁଃଖ କରିବାର କୌଣସି କାରଣ ହିଁ ନଥିଲା। ତେବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଠାରେ ଏହା ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଆପଣ ଯେଉଁ ଏତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ମୋର ଯେଉଁମାନେ ସବୁ ପରିବାର ବର୍ଗ ଅଛନ୍ତି ସେମାନଙ୍କୁ ମୁଁ କେଉଁଭଳି ଭାବରେ ସେମାନଙ୍କୁ ମୁଁ ବଧ କରିବି, ସେମାନଙ୍କ ସହିତ ମୁଁ କେଉଁଭଳି ଭାବରେ ଯୁଦ୍ଧ କରିବି, ଯଦି ସେମାନଙ୍କର ମୃତ୍ୟୁବରଣ ହେଲା ତାହେଲେ ସେଇ ସବୁ ପାପଟି ମୋ ମୁଣ୍ଡରେ ଲାଗିବ, ସେମାନଙ୍କୁ ମୁଁ ବଧ କରିକିନା ମୁଁ କେଉଁଭଳି ଭାବରେ ମାନେ କି ରାଜ୍ୟ ସୁଖକୁ ଭୋଗ କରିବି, ତାଠୁ ବେଟର ମୁଁ ବନବାସ ପଳେଇବି, ସେଠି ମୁଁ ଫଳମୂଳ ସଂଗ୍ରହ କରିବି ଏବଂ ସେଠି ମୁଁ ମୋର ଜୀବନଯାପନ କରିବି, ଯେଉଁଟାକି କ୍ଷତ୍ରିୟ ଧର୍ମ ନୁହେଁ। ଆପଣମାନଙ୍କୁ ମୁଁ ଏଇସବୁ ଜିନିଷ ମୁଁ ପୂର୍ବ ଶ୍ଲୋକ ଗୁଡ଼ିକରେ ମଧ୍ୟ କହିଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଇଠି କହୁଛନ୍ତି ଯେ ଏଇଟା ସବୁ ଜୀବାତ୍ମା ମାନଙ୍କର ଏଇଟା ଗୋଟେ ଲାଇଫ୍ ସାଇକେଲ, ଯେ ଆମେ ଯଦି ଗୋଟେ ଆତ୍ମା ଯଦି ମାନେ ଆମର ପୃଥିବୀ ପୃଷ୍ଠରେ ସେ ଜନ୍ମ ହୁଏ, ସିଏ ଛୋଟରୁ ବଡ଼ ହୁଏ, ବଡ଼ରୁ ପୁଣି ବୃଦ୍ଧ ହୁଏ, ତାପରେ ପୁଣି ତାର ମୃତ୍ୟୁବରଣ ହୁଏ, ସେ ପୁଣି ଆଉଥରେ ପୁଣି ଜନ୍ମଗ୍ରହଣ କରେ, ଆଉ ତାର ଆଉ କିଛି ଲାଇଫ୍ ଥାଏ। ଯେତେବେଳେ ସେ ଆଉ ଗୋଟେ ପୁନର୍ଜନ୍ମ ମାନେ ସେ ଗ୍ରହଣ କରେ, ସେତେବେଳେ ତାର ପାଷ୍ଟ ଲାଇଫ୍ ସହିତ ତାର କିଛି ମନେ ବି ନଥାଏ, ତାର କିଛି କନେକ୍ସନ୍ ବି ନଥାଏ, ତ ସବୁ କିଛି ଜିନିଷ ସେ ଭୁଲିଯାଏ। ତ ଏଇଟା ହେଉଛି ମାନେ କି ସଂସାରର ନିୟମ, ଏଇଟା ହେଉଛି ମାନେ ଭଗବାନ ସେମିତି ସୃଷ୍ଟି ହିଁ ସେମିତି କରିଛନ୍ତି। ତ ଆପଣ ଏତିକି ଅଧିକା କଥା ଭାବିକି କୌଣସି ହେଲେ ମଧ୍ୟ ଲାଭ ନାହିଁ। ଯଦି ବି ଆପଣଙ୍କର ମାନେ କି ଯୁଦ୍ଧ କରିବାରେ ଯଦି କାହାର ମୃତ୍ୟୁବରଣ ହେଲା, ତାହେଲେ ସେମାନେ ଆଉ ଥରେ ପୁଣି ପୁନର୍ଜନ୍ମ କରିକି ପୁନର୍ଜନ୍ମ ହେଇକିନା ତାଙ୍କର ଆତ୍ମା ଆଉ ଥରେ ସେ ପୁଣି ନର୍ମାଲ ଜୀବନଯାପନ କରିବ। ସେଥିରେ ଆପଣଙ୍କର କୌଣସି ଭାବିବା ଜିନିଷ ନୁହେଁ। ଆପଣଙ୍କୁ ଓନ୍ଲି ସେଇ ଜିନିଷ କରିବା ଦରକାର ଯେଉଁଟା ଆପଣଙ୍କର ଧର୍ମରେ ଅଛି। ଆପଣଙ୍କ ନିଜ ନିଜର କର୍ମ ହିଁ କରିବା ଦରକାର। ତାର ରେଜଲ୍ଟ କ'ଣ ହେବ, ଆପଣଙ୍କୁ ସେଇ ଜିନିଷଟା ଭାବିବା ବିଲକୁଲ ବି ଉଚିତ ନୁହଁ। ତେବେ ଏହାପରେ କୁହାଯାଇଅଛି ଯେ ଜୀବାତ୍ମା ପରିଶେଷରେ ମୃତ୍ୟୁ ସମୟରେ ଶରୀର ପରିବର୍ତ୍ତନ କରେ ଏବଂ ଅନ୍ୟ ଏକ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଯେହେତୁ ଏକଥା ନିଶ୍ଚିତ ଯେ ମୃତ୍ୟୁ ପରେ ସେ ଭୌତିକ ଶରୀର ହେଉ ଅଥବା ଚିତ୍ ଶରୀର ହେଉ, ପରଜନ୍ମରେ ଜୀବ ନିଶ୍ଚିତ ଭାବରେ ପୁଣି ଏକ ଶରୀର ପ୍ରାପ୍ତ ହେବ, ତେଣୁ ଅର୍ଜୁନଙ୍କ ପକ୍ଷରେ ଦୁଃଖ କରିବାର କୌଣସି କାରଣ ହିଁ ନଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିଲି। ଅର୍ଜୁନ ଭୀଷ୍ମ ଓ ଦ୍ରୋଣ ଆଦିଙ୍କ ମୃତ୍ୟୁ ନିମିତ୍ତ ବଡ଼ ଦୁଃଖ ପ୍ରକାଶ କରୁଥିଲେ।
ତେଣୁ ଶ୍ରୀକୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଝାଇଦେଲେ ଯେ ତାଙ୍କର ଅର୍ଥାତ୍ ଅର୍ଜୁନଙ୍କର ଦୁଃଖ କରିବାର କୌଣସି ହେଲେ ମଧ୍ୟ କାରଣ ନାହିଁ, ବରଂ ସେ ଆନନ୍ଦିତ ହେବା କଥା, କାରଣ ସେମାନେ ବୃଦ୍ଧ ଶରୀର ତ୍ୟାଗ କରି ନୂତନ ଶରୀର ଲାଭ କରିବେ। ଏତଦ୍ୱାରା ସେମାନେ ନୂତନ ଶକ୍ତି ମଧ୍ୟ ଲାଭ କରିବେ। ଜୀବ ତାର କର୍ମ ଫଳସ୍ୱରୂପ ଏ ପ୍ରକାର ଶରୀର ପରିବର୍ତ୍ତନ କରିଥାଏ ଏବଂ ଜୀବନରେ ସୁଖ ଦୁଃଖ ଇତ୍ୟାଦି ଭୋଗ କରିଥାଏ। ଭୀଷ୍ମ ଓ ଦ୍ରୋଣ ପୁଣ୍ୟାତ୍ମା ଅଟନ୍ତି, ତେଣୁ ସେମାନେ ନିଶ୍ଚୟ ପରବର୍ତ୍ତୀ ଜୀବନରେ ଦିବ୍ୟ ଶରୀର ହିଁ ଲାଭ କରିବେ। ନହେଲେ ବି ସ୍ୱର୍ଗଲୋକରେ ଭୌତିକ ସ୍ଥିତିର ଉନ୍ନତର ସୁଖଭୋଗ ନିମିତ୍ତ ଦେବ ଶରୀର ଲାଭ କରିବେ। ତେଣୁ ଯାହା ହେଲେ ବି ଦୁଃଖର କୌଣସି କାରଣ ହିଁ ନଥିଲା। ତେବେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ଏହା ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ସିଏ ବହୁତ ହି ମାନେ କି ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ପ୍ରକାଶ କରିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ସେମାନେ ଦୁଇ ଜଣ ହେଉଛନ୍ତି ଜଣେ ଜଣେ ପୁଣ୍ୟାତ୍ମା ଏବଂ ସେମାନେ ଏବେ ତାଙ୍କର ଏବେ ବୃଦ୍ଧାବସ୍ଥା ମଧ୍ୟ ଚାଲିଛି, ସେମାନଙ୍କ ଶରୀରରେ ଏବେ ଶକ୍ତି ନାହିଁ। ସେମାନେ ମାନେ କି ଗୋଟେ ମଣିଷ ଯେତେବେଳେ ଯୁବା ଅବସ୍ଥାରେ ଯେତେବେଳେ ଥାଏ, ସେତେବେଳେ ତା ଶରୀରରେ ଯେତିକି ଅଧିକା ଶକ୍ତି ଥାଏ, ସବୁକିଛି କାମ କରିବାର ତାର ଯେତିକି ଇଣ୍ଟରେଷ୍ଟ ଥାଏ, ସବୁକିଛି ଅଧ୍ୟୟନ କରିବାର ତାର ଯେତିକି ଇଣ୍ଟରେଷ୍ଟ ଥାଏ, ମାନେ ଭିତରୁ ନିଜର ମନରେ ବି ବହୁତ ଶକ୍ତି ଥାଏ ଏବଂ ଶରୀରରେ ମଧ୍ୟ ବହୁତ ଶକ୍ତି ଥାଏ, ସବୁକିଛି ଏକଦମ ଟପ୍ ଲେଭେଲରେ ଥାଏ ସେଇ ଟାଇମ୍ରେ, ଖାସ୍ କରିକି ଅର୍ଲି ଟ୍ୱେଣ୍ଟିଜ୍ରୁ ମିନିମମ୍ ଆଟଲିଷ୍ଟ 40 ଯାଏ। ତ ମାନେ କି ଯେଉଁ ଏଜ୍ଟା ଥାଏ, ତ ତାଙ୍କର ସେଇ ଏଜ୍ଟା ଅଲରେଡ଼ି ପାର ହେଇଯାଇଛି, ସେମାନେ ଏବେ ବୃଦ୍ଧାବସ୍ଥାରେ ଅଛନ୍ତି। ସେମାନଙ୍କର ଯଦି ମୃତ୍ୟୁବରଣ ହେବ ବି, ତ ସେମାନେ ହେଉଛନ୍ତି ଜଣେ ଜଣେ ପୁଣ୍ୟାତ୍ମା। ସେମାନେ ନେକ୍ସଟ ଜନ୍ମରେ ଗୋଟେ ଭଲ ମାନେ ଶୁଦ୍ଧ ଶରୀରରେ ହିଁ, ଶୁଦ୍ଧ ଆତ୍ମା ହିସାବରେ ହିଁ ସେମାନେ ଜନ୍ମ ପାଇବେ। କିମ୍ବା ଯଦି ସେତିକି ବି ନ ହେଲା, ସେମାନେ ଦିବ୍ୟ ଆତ୍ମା ହିସାବରେ ଯଦି ସେମାନେ ଜନ୍ମ ନ ବି ପାଇଲେ, ତାହେଲେ ସେମାନଙ୍କୁ ତାହେଲେ ମାନେ କ'ଣ ସ୍ୱର୍ଗରେ ତ ସେମାନେ ନିହାତି ଭାବରେ ମାନେ କେଉଁ ବି ଦେବତା ହିସାବରେ ସେମାନେ ଜନ୍ମ ପାଇକି ସେଠାରେ ସେମାନେ ଜୀବନଯାପନ କରିବେ। ତେଣୁ ତମର ଏଥିରେ ମାନେ କି ଏତେ ଟେନସନ୍ ନେବାର, ଏତେ ଭାବିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏଇଟା ଭଗବାନ ଶ୍ରୀକୃଷ୍ଣ ଏଇଠି ଅର୍ଜୁନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ଅର୍ଜୁନଙ୍କୁ ସବୁବେଳେ ତାଙ୍କର କର୍ମ କରିବାର ଅଛି, ତାଙ୍କୁ ତାର ରେଜଲ୍ଟ କ'ଣ ହେବ, ତାଙ୍କର ମାନେ କି ବଧ କରିବା ଦ୍ୱାରା କିଏ ମୃତ୍ୟୁବରଣ କରିବ କିଏ ନାହିଁ, ସେଇ ସବୁ ଜିନିଷ ତାଙ୍କର ଭାବିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ତେବେ ଏହାପରେ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତିର ଆତ୍ମା, ପରମାତ୍ମା ଏବଂ ପ୍ରକୃତି ଉଭୟ ଭୂତ ପ୍ରକୃତି ଓ ଚିତ୍ ପ୍ରକୃତି ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଅଛି, ତାକୁ ଧୀର କୁହନ୍ତି। ଅର୍ଥାତ୍ ସେ ହେଉଛି ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି। ଏ ପ୍ରକାର ବ୍ୟକ୍ତି ଦେହାନ୍ତର ପ୍ରାପ୍ତିରେ କଦାପି ମୁହ୍ୟମାନ ହୁଏ ନାହିଁ। ତେବେ ଏଠାରେ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତିର ଆତ୍ମା, ପରମାତ୍ମା, ପ୍ରକୃତି ସମସ୍ତଙ୍କ ପ୍ରତି ଯଦି ସମ୍ବନ୍ଧୀୟ ଯଦି ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଅଛି, ତାହେଲେ ସେଇଭଳିଆ ମାନେ ମଣିଷ, ସେଇଭଳିଆ ଆତ୍ମାକୁ ସବୁବେଳେ ସ୍ଥିତପ୍ରଜ୍ଞ ବୋଲି କୁହାଯାଇଥାଏ। ଏହି ପ୍ରକାର ବ୍ୟକ୍ତି ଦେହାନ୍ତର ପ୍ରାପ୍ତିରେ କଦାପି ମୁହ୍ୟମାନ ହୁଏ ନାହିଁ। ଦେହାନ୍ତର ଅର୍ଥାତ୍ ମୃତ୍ୟୁବରଣ, ମୁହ୍ୟମାନ ଅର୍ଥାତ୍ ଦୁଃଖିତ, ଅର୍ଥାତ୍ ମାନେ କି ଚିନ୍ତା, ଦୁଃଖ। ମାନେ ଯଦି ଗୋଟେ ମଣିଷର ପରମାତ୍ମାଙ୍କ ବିଷୟରେ ଅର୍ଥାତ୍ ଭଗବାନଙ୍କ ବିଷୟରେ, ଆମର ଆତ୍ମା, ପରମାତ୍ମା, ପୁନର୍ଜନ୍ମ ଏଇସବୁ ବିଷୟରେ ଯଦି ଆକ୍ଚୁଆଲି ଯଦି ଜ୍ଞାନ ଥିବ, ତାହେଲେ ସେହି ବ୍ୟକ୍ତିଟି କେବେ ବି ମାନେ କି ଟେନସନ୍ ହେବନି ଏଇସବୁ ଜିନିଷକୁ ଭାବିକିନା, ଆଉ ସିଏ ସବୁବେଳେ ଜଣେ ମାନେ କି ଶୁଦ୍ଧ ଆତ୍ମା ହିସାବରେ ସେ ଗଣାଯିବ। ତେବେ ଏହାପରେ କୁହାଯାଇଅଛି ଯେ ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ହେବ ନାହିଁ, ଅର୍ଥାତ୍ ଆତ୍ମା ହେଉଛି ଅଚ୍ଛେଦ୍ୟ, ଏହା ହେଉଛି ସାଧାରଣ ସତ୍ୟ। ଅର୍ଥାତ୍ ଆମେ ଗୋଟେ ମଣିଷ ତାର ମାନେ କି ସୂକ୍ଷ୍ମ ଶରୀର, ଅର୍ଥାତ୍ ଆମର ବାହ୍ୟ ରକ୍ତ ମାଂସର ଗଢ଼ା ଯେଉଁ ଶରୀର ଅଛି, ଆମେ ଚାହିଁଲେ ସେଇ ଜିନିଷଟାକୁ ଆମେ କାଟିପାରିବା, କିନ୍ତୁ କାହାର ଆତ୍ମାକୁ ଥୋଡ଼ି ନା ଆମେ କାଟିପାରିବା। ଆତ୍ମା ହେଉଛି ଗୋଟେ ଟାଇପ୍ର ଗୋଟେ ଏନର୍ଜି। ଆତ୍ମା ମାନେ ତାର କିଛି ଅସ୍ତିତ୍ୱ ଅଛି, କିନ୍ତୁ ତାର କୌଣସି ବାହ୍ୟ ଅସ୍ତିତ୍ୱ ନାହିଁ। ମାନେ କି ଆତ୍ମାକୁ ଆମେ ଦେଖିପାରିବାନି, ତାକୁ ଆମେ ଟଚ୍ କରିପାରିବାନି, ତାର ମାନେ କି କିଛି ବାହ୍ୟ ତାର ମାନେ କି ତାର କିଛି ଫିଜିକାଲ ଆପିୟରାନ୍ସ ତାର ନାହିଁ। ଆତ୍ମାକୁ ସବୁବେଳେ ଆମେ ମେହସୁସ କରିପାରିବା, ମାନେ ତାକୁ ଆମେ ସବୁବେଳେ ଫିଲ୍ କରିପାରିବା ତାକୁ। ମାନେ କି ଏଇଟା ମାନେ କି ଏହାର ଅର୍ଥ ଯେ ମାନେ ଆତ୍ମାକୁ କେବେ ବି ଆମେ ଖଣ୍ଡ ଖଣ୍ଡ କରିପାରିବା ନାହିଁ, ତାର ଫିଜିକାଲ ଆପିୟରାନ୍ସ ନାହିଁ, କିନ୍ତୁ ଆତ୍ମାକୁ ସବୁବେଳେ ଆମେ ଫିଲ୍ କରିପାରିବା। ଆତ୍ମା ହେଉଛି ଗୋଟେ ଟାଇପ୍ର ଏନର୍ଜି, ଯେଉଁଟାକି ଏନର୍ଜି ଭିତରେ ବି ଡିଫରେଣ୍ଟ ଏନର୍ଜି ଥାଏ, ମାନେ ଯେଉଁଟାକି ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜି। ଗୋଟେ ଗୋଟେ ଲୋକମାନେ ଆପଣ ମାନେ କି ଏଇଟା ଦେଖିପାରିବେ ଯେ କିଛି ଲୋକ ଥାଆନ୍ତି ଯେ ସେମାନେ କିଛି ଲୋକ ଥାଆନ୍ତି ଯେ ଅନ୍ୟମାନଙ୍କୁ ଦେଖିଲେ ସେମାନେ କୁହନ୍ତି, ଏଇ ଲୋକ ପାଖରୁ ମୋତେ କିଛି ଭଲ ଭାଇବ୍ ଆସୁନି, ମାନେ କିଛି ପଜିଟିଭ୍ ଏନର୍ଜି ଆସୁନି, କାହିଁକିନା ତାଙ୍କର ମାନେ କି ଭିତରେ ଯେଉଁ ଆତ୍ମା ଥାଏ, ତାଙ୍କ ଥଟ୍ ପ୍ରୋସେସ୍ ସେଟା ମାନେ ବହୁତ ଖରାପ ଥାଏ। ତ ସେଥିପାଇଁ ଲୋକମାନଙ୍କୁ ତାଙ୍କ ପାଖରୁ କିଛି ମାନେ ଭଲ ଭାଇବ୍, ମାନେ କି ଭଲର ମାନେ ପଜିଟିଭ୍ ଏନର୍ଜି ସେଟା ଆସେନି। ଆଉ କିଛି କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନଙ୍କୁ ଆମେ ଦେଖିଲେ ହିଁ ମାନେ ଆମକୁ ବହୁତ ଖୁସି ଲାଗେ, ମାନେ ଆମ ସେମାନଙ୍କ ସହିତ ଆମର କିଛି ରିଲେସନ୍ ନଥାଏ, କିନ୍ତୁ ଫିର୍ ବି ଆମକୁ ତାଙ୍କୁ ଦେଖିଲେ ବହୁତ ହି ବେଶୀ ଖୁସି ଲାଗେ। ତ ସେଇଟା ହେଲା କଥା।
ସେଟା ହେଉଛି ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜି, ମାନେ ପଜିଟିଭ୍ ଜୀବାତ୍ମା ଏବଂ ନେଗେଟିଭ୍ ଜୀବାତ୍ମା ସେଟାକୁ କୁହାଯାଇଥାଏ। ଏହାପରେ କୁହାଯାଇଛି ଯେ ତେଣୁ ମାୟାବାଦୀମାନେ ଯାହା କହନ୍ତି ଯେ ଆତ୍ମା ପରମାତ୍ମା ସାଥିରେ ମିଶି ଏକାକାର ହୋଇଯିବ, ତାହା କଦାପି ସ୍ୱୀକାର୍ଯ୍ୟ ନୁହେଁ, କାରଣ ଏତଦ୍ୱାରା ଆତ୍ମା ସମ୍ବନ୍ଧୀୟ ସାଧାରଣ ସତ୍ୟକୁ ଲଙ୍ଘନ କରାଯିବ। ଯଦି ମାୟାବାଦୀମାନଙ୍କର ମତବାଦକୁ ଗ୍ରହଣ କରାଯାଇଥାଏ, ଅର୍ଥାତ୍ ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟିବା କଥାଟିକୁ ଗ୍ରହଣ କରାଯାଇଥାଏ କିମ୍ବା ପରମାତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ଜୀବାତ୍ମା ସୃଷ୍ଟି କରିବା କଥାଟିକୁ ଗ୍ରହଣ କରାଯାଇଥାଏ, ତାହେଲେ ପରମାତ୍ମା ଭଙ୍ଗୁର କିମ୍ବା ପରିବର୍ତ୍ତନଶୀଳ ହୋଇଯିବେ। ଆତ୍ମାଙ୍କୁ ଯେଉଁ ଭଳିଆ ଆମେମାନେ ତାକୁ ଟଚ୍ କରିପାରିବାନି, ତାକୁ ଦେଖିପାରିବାନି, ଠିକ୍ ସେଇଭଳିଆ ପରମାତ୍ମାଙ୍କୁ ମଧ୍ୟ ଆମେ ଟଚ୍ କରିପାରିବାନି, ତାଙ୍କୁ ଦେଖିପାରିବାନି, କିନ୍ତୁ ପରମାତ୍ମାଙ୍କୁ ଆମେ ସବୁବେଳେ ଫିଲ୍ କରିପାରିବା। ଆପଣମାନେ ନିଜେ ବି ଦେଖିପାରୁଥିବେ ଯେ ମାନେ ଯଦି ଆପଣ ମାନେ ମୋର ଏବେ ଭିଡ଼ିଓ ଯେତିକି ଜଣ ବି ଦେଖୁଛନ୍ତି, ଇନକ୍ଲୁଡ଼ିଂ ମି, କେହି ବି ମାନେ କି ଭଗବାନଙ୍କୁ ଆଖିରେ, ନିଜ ଆଖିରେ ଦେଖିବାଟା ମାନେ କି ପସିବଲ୍ ନୁହଁ, କାହିଁକିନା ଆମେମାନେ ସେତିକି ଉଚ୍ଚକୁ ଏବେ ଯାଇନି ଯେ ଆମେମାନେ ଭଗବାନଙ୍କୁ ଦେଖିବା। ଭଗବାନଙ୍କୁ ମାନେ କି ଯେତେବେଳେ ସତ୍ୟ ଯୁଗରେ କ'ଣ ଥିଲା ନା, ବଡ଼ ବଡ଼ ମୁନି ଋଷିମାନେ ସେମାନେ କେତେ ଅଧିକା ଜପ ତପ ସବୁକିଛି କରିକିନା ତାପରେ ସେ ଭଗବାନଙ୍କୁ ଦେଖୁଥିଲେ। ତ ଆପଣମାନେ ସେଇଠୁ ଭାବିପାରୁଥିବେ ଯେ ମାନେ କି ଆତ୍ମା ପରମାତ୍ମା ଏଇ ଦୁଇଟା ଜିନିଷର ଫିଜିକାଲ ଆପିୟରାନ୍ସ ନାହିଁ, ଆମେ ତାକୁ ଟଚ୍ କରିପାରିବାନି, ଦେଖିପାରିବାନି, ଛୁଇଁ ପାରିବାନି, ମାନେ ତାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା କରିପାରିବାନି, କିନ୍ତୁ ସେଇଟା ହେଉଛନ୍ତି ତାର, କିନ୍ତୁ ସେମାନଙ୍କର ଅସ୍ତିତ୍ୱ ଅଛି ଏବଂ ଆମେ ତାଙ୍କୁ ଫିଲ୍ କରିପାରିବା। ସେମାନେ ହେଉଛନ୍ତି ଗୋଟେ ଗୋଟେ ଏନର୍ଜି। ତେବେ ଏହାପରେ କୁହାଯାଇଛି ଯେ ଏହା ପରମାତ୍ମାଙ୍କ ସମ୍ବନ୍ଧୀୟ ସାଧାରଣ ସତ୍ୟର ବିରୁଦ୍ଧାଚରଣ କରିବ, କାରଣ ପରମାତ୍ମା ହେଉଛନ୍ତି ଅପରିବର୍ତ୍ତନୀୟ। ଗୀତାରେ କୁହାଯାଇଅଛି ଯେ ଅଂଶ ବିଶେଷ ସନାତନ ରୂପେ ବିଦ୍ୟମାନ ଏବଂ ସେମାନଙ୍କୁ କ୍ଷର ବୋଲି କୁହାଯାଇଥାଏ, ଅର୍ଥାତ୍ ସେମାନଙ୍କର ଭୂତ ପ୍ରକୃତିରେ ପତିତ ହେବାର ପ୍ରବୃତ୍ତି ଅଛି। ଏହି ଅଂଶଗୁଡ଼ିକ ଶାଶ୍ୱତ ଭାବରେ ଏହିପରି ରହିଥାନ୍ତି ଏବଂ ମୁକ୍ତି ପରେ ଜୀବାତ୍ମା ମଧ୍ୟ ସେହି ପ୍ରକାରର ଅଂଶ ବିଶେଷ ହୋଇ ରହିଥାଏ। କିନ୍ତୁ ଥରେ ମୁକ୍ତ ହୋଇଗଲେ ସେ ପରମ ପୁରୁଷ ଭଗବାନଙ୍କ ସାଥିରେ ଶାଶ୍ୱତ ଭାବରେ ସଚ୍ଚିତ୍ ଆନନ୍ଦମୟ ଜୀବନଯାପନ କରିଥାଏ। ଯେଉଁ ପରମାତ୍ମା ମାନେ, ଅର୍ଥାତ୍ ଯେଉଁ ପରମାତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ, ତାଙ୍କ ପ୍ରତି ମଧ୍ୟ ପ୍ରତିଫଳନ ସତ୍ୟଟି ପ୍ରଯୁଜ୍ୟ ହୋଇପାରେ। ସେ ପରମାତ୍ମା ନାମରେ ପରିଚିତ। ସେ ଜୀବାତ୍ମା ଠାରୁ ଭିନ୍ନ। ଯେତେବେଳେ ଆକାଶ ଜଳରେ ପ୍ରତିବନ୍ଧିତ ହୋଇଥାଏ, ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ତାରକା ସମସ୍ତେ ପ୍ରତିବନ୍ଧିତ ହୋଇଥାନ୍ତି। ତାରକା ଗୁଡ଼ିକ ଜୀବମାନଙ୍କ ସହ ଏବଂ ସୂର୍ଯ୍ୟ କିମ୍ବା ଚନ୍ଦ୍ର ପରମାତ୍ମାଙ୍କ ସହିତ ତୁଳନୀୟ ହୋଇପାରନ୍ତି। ଏଠାରେ ଅର୍ଜୁନ ଅଣୁ ଚୈତନ୍ୟ ଜୀବାତ୍ମା ଅଟନ୍ତି ଏବଂ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅଟନ୍ତି। ଅର୍ଥାତ୍ ଏଠାରେ କୁହାଯାଇଅଛି ଯେ ଅର୍ଜୁନ ଯିଏ ଥିଲେ, ସିଏ ହେଉଛନ୍ତି ଭଗବାନଙ୍କର ଜଣେ ଅଂଶ ବିଶେଷ ବା ଚୈତନ୍ୟ ପ୍ରଭୁ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନ ହେଉଛନ୍ତି ଅଂଶ ବିଶେଷ। ଅର୍ଥାତ୍ ଆମେମାନେ ମଧ୍ୟ ଭଗବାନଙ୍କର ହେଉଛନ୍ତି ଆମେ ସନ୍ତାନ ଏବଂ ଭଗବାନଙ୍କର ଆମେ ହେଉଛନ୍ତି ଗୋଟେ ଛୋଟ ଛୋଟ ଅଂଶ ଏବଂ ଭଗବାନ ହେଉଛନ୍ତି ପରମାତ୍ମା। ଅର୍ଥାତ୍ ଆମେ ହେଉଛନ୍ତି ଆତ୍ମା ଏବଂ ଆମର ଭଗବାନ ମାନେ କି ଭଗବାନ ଶ୍ରୀକୃଷ୍ଣ ସିଏ ହେଉଛନ୍ତି ପରମାତ୍ମା। ତେବେ ଏଠାରେ କୁହାଯାଇଅଛି ଯେ ସେମାନେ ଏକା ସ୍ତରରେ ନୁହନ୍ତି। ଏହା ଚତୁର୍ଥ ଅଧ୍ୟାୟରେ ପ୍ରାରମ୍ଭରେ ସ୍ପଷ୍ଟ ରୂପରେ ଜଣାଯିବ। ଯଦି ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହ ଏକା ସ୍ତରର ହୋଇଥାନ୍ତେ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୁରୁସ୍ଥାନୀୟ ହୋଇନଥାନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କର କୌଣସି ଅର୍ଥ ମଧ୍ୟ ନଥାନ୍ତା। ଯଦି ଉଭୟ ମାୟା ମୋହିତ ହୋଇଥାନ୍ତେ, ତାହେଲେ ଜଣେ ଗୁରୁ ଓ ଅନ୍ୟ ଜଣେ ଶିଷ୍ୟ ହୋଇପାରିନଥାନ୍ତେ। ଅର୍ଥାତ୍ ଏଠାରେ କୁହାଯାଇଅଛି, ଦେଖନ୍ତୁ, ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଏମାନେ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନଟା ଥିଲା, ସେଇଟା ମାନେ କି ଦ୍ୱାପର ଯୁଗରେ ଗୋଟେ ସାଙ୍ଗର ରିଲେସନ ଥିଲା। କିନ୍ତୁ ଆକ୍ଚୁଆଲିରେ ଯିଏ ଅର୍ଜୁନ ଥିଲେ, ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଗୁରୁ ହିସାବରେ ସିଏ ମାନୁଥିଲେ। ସେଥିପାଇଁ କୁହାଯାଇଅଛି ଯେ ସେହି ପରିସ୍ଥିତିରେ ଉପଦେଶ ସବୁ ବୃଥା ଅଟେ। ନାଇଁ, ଏଠାରେ କୁହାଯାଇଅଛି ଯେ ଯଦି ଅର୍ଜୁନ ଶ୍ରୀକୃଷ୍ଣଙ୍କର ସହ ଏକା ସ୍ତରରେ ହୋଇଥାନ୍ତେ, ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୁରୁସ୍ଥାନୀୟ ହୋଇନଥାନ୍ତେ। ତାହେଲେ ସେମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କର କୌଣସି ଅର୍ଥ ମଧ୍ୟ ନଥାନ୍ତା। ଯଦି ସେମାନେ ଦୁଇ ଜଣ ଯାକ ମାନେ କି ଆତ୍ମା, ମାନେ ଦୁଇ ଜଣ ଯାକ ଆତ୍ମା ଥାନ୍ତେ ଏବଂ ଭଗବାନ ଶ୍ରୀକୃଷ୍ଣ ଯଦି ପରମାତ୍ମା ହୋଇନଥାନ୍ତେ, ତାହେଲେ ମାନେ କି ସେମାନେ ଦୁଇ ଜଣ ଯାକ ମୋହମାୟାର ବଶବର୍ତ୍ତୀ ହୋଇପାରିଥାନ୍ତେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ସବୁ ଜିନିଷର ଗାଇଡ଼ କରିପାରିନଥାନ୍ତେ ଏବଂ ତାଙ୍କୁ ଉପଦେଶ ମଧ୍ୟ ଦେଇପାରିନଥାନ୍ତେ। ତେବେ ଏଠାରେ କୁହାଯାଇଅଛି ଯେ ଜଣେ ଯଦି ଉଭୟ ମାୟା ମୋହିତ ହୋଇଥାନ୍ତେ, ତାହେଲେ ଜଣେ ଗୁରୁ ଅନ୍ୟ ଜଣଙ୍କର ଶିଷ୍ୟ ହୋଇପାରିନଥାନ୍ତେ। ସେହି ପରିସ୍ଥିତିରେ ଏହି ପ୍ରକାର ଉପଦେଶ ସବୁ ବୃଥା ଅଟେ, କାରଣ ମାୟା ଶକ୍ତିର ଅଧୀନ ହେଲେ କେହି ଏକ ପ୍ରାମାଣିକ ଗୁରୁ ବା ଉପଯୁକ୍ତ ଗୁରୁ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଇଅଛି ଯେ ଆମେମାନଙ୍କୁ ସବୁବେଳେ ଏଇ ମୋହ, ମାୟା, ଛନ୍ଦ, କପଟ, ଅହିଂସା, କ୍ରୋଧ, ଶତ୍ରୁତା, ହିଂସା, ଗର୍ବ ଏଇସବୁ ଜିନିଷ ଠାରୁ ଆମମାନଙ୍କୁ ସବୁବେଳେ ଦୂରରେ ରହିବା ଦରକାର।
କାହିଁକି ନା ଏଇସବୁ ଜିନିଷର ଆମେ ଯଦି ମୋହମାୟା ବଶବର୍ତ୍ତୀ ହେଇଯିବା, ତାହେଲେ ମାନେ କି ଆମକୁ ଆମ ଲାଇଫରେ ବହୁତ କିଛି ଦୁଃଖ ମିଳିବ ଆଉ ଆମେ ସବୁବେଳେ ଏକ୍ସପେକ୍ଟେସନ୍, ମାନେ କି ଚିନ୍ତା, ଟେନସନ୍, ଏଇସବୁ ଜିନିଷରେ ହିଁ ଆମେ ରହିବା। ତେବେ ଏଠାରେ କୁହାଯାଇଅଛି ଯେ ଏହି ପରିସ୍ଥିତିରେ ଏହା ସ୍ୱୀକାର୍ଯ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମେଶ୍ୱର ଏବଂ ଜୀବ ଅପେକ୍ଷା ଅର୍ଥାତ୍ ଅର୍ଜୁନ ଉନ୍ନତ ସ୍ଥିତିରେ ଅବସ୍ଥିତ। ଅର୍ଜୁନ ମାୟାମୋହିତ ହୋଇଯାଇ ବିମୋହିତ ଜୀବ ହୋଇପଡ଼ିଛନ୍ତି। ଅର୍ଥାତ୍ ଜଣେ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, ସେଇ ଜିନିଷଟା ଏହି ଶ୍ଲୋକରେ କୁହାଯାଇଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଶ୍ଲୋକ 13 ଭିଡ଼ିଓଟି ଭଲ ଭାବରେ ବୁଝା ପଡ଼ିଥିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୋ ଭିଡ଼ିଓଟିକୁ ସବୁଦିନ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।